ଆରେ ସନିଆ, ଏଇ ଜାଗାରେ ଗଭୀର କରି ଖୋଳେ, ଏଇଠି ନିଶ୍ଚିତ ଖମ୍ବ ଆଳୁ ବାହାରିବ।
ହେ ଭାଇ, ଏଇଠି ତ କିଛି ଖମ୍ବାଳୁ ଗଛ ଦେଖାଯାଉନି, କଣ ଖମ୍ବାଳୁ ବାହାରିବ ଯେ?
ଓହୋ, ଆରେ ଆର ବର୍ଷ ମୁଁ ପୁରା ଏଇଠି ପୋତିଥିଲି। ଖୋଳେ ଖୋଳେ, ନିଶ୍ଚିତ ବାହାରିବ।
ହଉ ଭାଇ, ଖୋଳୁଛି ମ। ହେ ଭଗବାନ, ହେ ଭାଇ, କାହିଁ ତ ବାହାରୁନି।
ଆରେ ଆଉ ଟିକେ ଗଭୀର କରି ଖୋଳେ, ନିଶ୍ଚିତ ବାହାରିବ। ଖୋଳେ ଖୋଳେ।
ହଁ, ହଉ ହଉ। ହେ ଭାଇ, କଣ ଗୋଟେ ବାଜିଲା ନା କଣ?
ଆରେ ସନିଆ, କଣ ପଥର ପଡ଼ିଲା ନା କଣ? ଏମିତି କଣ ଶୁଭିଲା? ଦେଖି କାଢିଲୁ କାଢିଲୁ।
ହଁ ଭାଇ, ମତେ ବି ଠିକ ସେୟା ଲାଗୁଛି, ମୁଁ ଏବେ କାଢି ଦଉଛି ମ।
ଆରେ ସନିଆ, ଏଇଟା କଣ କିରେ? ଏମିତି କଣ ଚିତ୍ର ବିଚିତ୍ର କରି ଲେଖା ହେଇଛି?
ହେରା ଭାଇ, ମତେ ଲାଗୁଛି କିଏ ଗୋଟେ ଗୁଣି କରିକି ଆମ ବାରିରେ ପୋତି ଦେଇଛି ମ, ଯେମିତି ଆମେ ହଇରାଣ ହବା ଯେ।
ନାଇଁ ନାଇଁ, ମତେ ଲାଗୁଛି ଏଇଟା ଆଉ କିଛି ଗୋଟେ। ମୁଁ ବହିରେ ଏମିତି ଚିତ୍ର ବିଚିତ୍ର ଟାଇପର ଦେଖିଛି। ଇଏ ଚିତ୍ର ଗୁଡ଼ାକ ବହୁତ ପୁରୁଣା।
ହେରା ଭାଇ, ଆମକୁ ସେଥିରେ କଣ ମିଳିବ କହିଲ? ତମେ ତାକୁ ଫୋପାଡ଼ି ଦିଅ, ଆଉ ଖମ୍ବ ଆଳୁ ଖୋଜାରେ ଲାଗି ପଡ ଯେ।
ଆରେ ନାଇଁ ନାଇଁ, ତୁ ଆ ବିଷୟରେ କିଛି ଜାଣିନୁ। ଏ ପଥରଟା ହେଉଛି ବହୁତ ମୂଲ୍ୟବାନ ପଥର। ଆ ବିଷୟରେ ଜାଣିବା ପାଇଁ ଆମକୁ ଆର୍କୋଲୋଜିଷ୍ଟକି ଫୋନ୍ କରିବାକୁ ପଡ଼ିବ। ରହ, ମୁଁ ଏବେ ତାଙ୍କୁ ଫୋନ୍ କରୁଛି।
ମିଷ୍ଟର ମାଝୀ ବାବୁ, ମତେ ଫୋନ କରି କାହିଁ ଡାକିଲେ?
ସାର୍, ଆଜି ଆମେ ବାରି ଖୋଳୁ ଖୋଳୁ ଏଇ ପଥରଟି ପାଇଲୁ। ଦେଖିଲେ ଦେଖିଲେ, ଏଇଟା କୋଉ ପଥର ଆଉ ଏଥିରେ କ'ଣ ଲେଖା ହେଇଛି?
ଆରେ ଆରେ, ଏଇଟା ତ ପ୍ରାଚୀନ ସଭ୍ୟତାର ପଥର। ହେଲେ ଏଇଟା ଏଠି କେମିତି ଆସିଲା?
ହେରା ସାରେ, ଏ ପଥରଟାରେ କଣ ହୀରା ଲାଗିଛି ନା କଣ? ବିକିଦେଲେ ବେଶୀ ପଇସା ହବ।
ଆରେ ନାଇଁ ନାଇଁ, ଏଥିରେ ହୀରା ଲୀଳା ମୋତି କିଛି ନାହିଁ। କିନ୍ତୁ ଆଜିକୁ ହଜାର ବର୍ଷ ତଳେ ଏଇ ପଥରକୁ ଲୋକମାନେ ବ୍ୟବହାର କରୁଥିଲେ। ମତେ ଲାଗୁଛି ଏ ଜାଗାକୁ ଖୋଳିଲେ ଆଉ କିଛି ନୂଆ ତଥ୍ୟ ବାହାରି ଯାଇପାରେ।
ହଁ ସାର୍, ଖୋଳନ୍ତୁ, ମୋର କିଛି ଆପତ୍ତି ନାହିଁ। ଯଦି କିଛି ନୂଆ ସଭ୍ୟତାର ସନ୍ଧାନ ମିଳିପାରିବ, ଆଠୁ ବଡ଼ କଥା ଆଉ କ'ଣ ଅଛି?
ହେରା ଭାଇ, ସେମାନଙ୍କୁ କଣ ଖୋଳିବା ପାଇଁ କହୁଛ ଯେ? ଯଦି ସତରେ ମାଟି ତଳୁ ଧନ ସମ୍ପତ୍ତି ବାହାରିବ, ତାହେଲେ ସେମାନେ ସବୁ ନେଇଯିବେ ଯେ।
ଓହୋ, ତୁ ପାଟି ଚୁପ୍ କରି ବସେ, ସିଏ ତାଙ୍କ କାମ କରନ୍ତୁ। ଆସିଲା ପଣ୍ଡିତ ପଣିଆ ଦେଖିବାକୁ, ବସ ଚୁପେଇକି।
ସାର୍ ସାର୍, ଦେଖନ୍ତୁ, ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଛି।
ମାଝି ବାବୁ, ତାହେଲେ ଆମ ଚିନ୍ତାଧାରା ଠିକ ଥିଲା। ଏଠି ନିଶ୍ଚୟ ପୁରାତନ ସଭ୍ୟତାର ଲୋକମାନେ ବସବାସ କରୁଥିବେ। ଆମେ ଆହୁରି ଖୋଳିଲେ ହୁଏତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ।
ହେରା ସାରେ, ଆପଣ କଣ ଏତେ ଖୋଳାଖୋଳି କରିବେ ମ? ଆମର ତ ସବୁ ଜାଗା ନଷ୍ଟ ହେଇଯିବ।
ଆପଣ ଚିନ୍ତା କରନ୍ତୁନି, ଆମ ସନ୍ଧାନ ସରିଗଲେ ଆପଣଙ୍କୁ ଆପଣଙ୍କର କ୍ଷତିପୂରଣ ବି ମିଳିଯିବ।
ତାହେଲେ ଠିକ ଅଛି, ଆପଣ ଯେତେ ଖୋଳିବା କଥା ଖୋଳନ୍ତୁ, ଆମର କିଛି ଅସୁବିଧା ନାହିଁ।
ସାର୍ ସାର୍, ଦେଖିଲେ ଦେଖିଲେ, ଏଇଟା କ'ଣ ଗୋଟେ ବାହାରିଛି।
ହେରା ଭାଇ, ଏଇଟା ଆମର ମ, ମୁଁ ପୋତିଥିଲି। ଦିଅ ଦିଅ, ମତେ ଦିଅ।
ଆରେ ସୋନିଆ, ମିଛ କଥା କ'ଣ କହୁଛୁ? ସେଇଟା ଆମେ କେତେବେଳେ ପୋତିଥିଲେ? ସେଇଟା ଆମର ନୁହେଁ, ତାଙ୍କୁ ଦେଇଦେ।
ଏ ଭଗବାନ, ମତେ ଲାଗୁଛି ଏମାନେ ସବୁ ନେଇଯିବେ। ନାଇଁ ନାଇଁ, କିଛି ଗୋଟେ କରିବାକୁ ପଡିବ ଆଉ। ଅପାଲୋ, ଏ ଅପା, ଆଲୋ ଧୀରେ ଧୀରେ ଆସେ, ନହେଲେ ଭାଇ ଉଠି ପଡିବେ ମ।
ଆରେ ସନିଆ, ତୁ ସତ କହୁଛୁ ଏ ମାଟି ତଳେ ଧନ ସମ୍ପତ୍ତି ଲୁଚି ରହିଛି?
ହଁ ଲୋ ଅପା, ଆଜି ପରା ସେଇ ବୈଜ୍ଞାନିକ ଆସିକି ଏ ମାଟି ତଳୁ କେତେ କଣ ଜିନିଷ ବୋହିକି ନେଇଛନ୍ତି। କାଲି ଆସିବାକୁ କହିଛନ୍ତି। ଆମେ ଆଜି ଖୋଳିକି ସବୁ ନେଇଯିବା ଯେ।
ବୁଝିଲୁ ସନିଆ, ତୁ ଆଉ ଜମା ଡେରି କରନା, ଜଲ୍ଦି ଜଲ୍ଦି ଖୋଳି ପକା। ଯାହା ବାହାରିବ ଆମେ ସବୁ ନେଇ ଘରକୁ ପଳେଇବା।
ହଁ ଲୋ ଅପା, ତୁ ଖାଲି ଟର୍ଚ ଲାଇଟ ପକା, ମୁଁ ଖୋଳି ଦଉଛି ମ। ହେ ଭଗବାନ, କାହିଁ ତ କିଛି ମିଳୁନି। ଆଲୋ ଅପା, କଣ ଗୋଟେ ବାଜିଲାଣି। ର ର, ମୁଁ ଆଉ ଟିକେ ଖୋଳୁଛି।
ବୁଝିଲୁ ସନିଆ, ଚାରିପଟୁ ଖୋଳିକି ବାହାର କରେ, ନହେଲେ ନଷ୍ଟ ହେଇଯିବ।
ହଁ ଲୋ ଅପା, ଖୋଳୁଛି ମ।
ଅପାଲୋ, ଏ ଅପା, ଆଲୋ ଦେଖ ଦେଖ, ଗୋଟେ ସିନ୍ଦୁକ ମିଳିଛି।
ଆରେ ସନିଆ, ଅନେଇଛୁ କଣ? ଜଲ୍ଦି ଏ ସିନ୍ଦୁକକୁ ଖୋଲିକି ଦେଖେ, ଆ ଭିତରେ କଣ ଅଛି।
ଓହୋ ଅପା, ତୁ କାହିଁକି ବ୍ୟସ୍ତ ହଉଛୁ ମ? ଏଠି ଖୋଲିଲେ ସମସ୍ତେ ଜାଣିଦେବେ ଯେ। ଚାଲେ, ଆମେ ଘର ଭିତରେ ଯାଇକି ଖୋଲିଦବା।
ବୁଝିଲୁ ସନିଆ, ମତେ ଲାଗୁଛି ଆମେ ଏଥର କୋଟିପତି ହେଇଯିବା। ତୁ ଜଲ୍ଦି ଟିକେ ଖୋଲିକି ଦେଖିଲୁ।
ହଁ ଅପା, ଖୋଲୁଛି ଖୋଲୁଛି। ଆଇଁଷି ମନ୍ତର, କାଇଁସି ମନ୍ତର, ଆଫୁ। ଆ ଆ ପୋକ! ଏ ଅପା, ଅପା, ଏ ପୋକ ଗୁଡା କୁଆଡେ ଆଇଲେ ଲୋ? ଆ ଆ
ସନିଆ, ଆରେ ଏଗୁଡା କଣ? ମୁହଁ ସାରା ବସିଗଲେଣି। ଆ ଆ, ମରିଗଲି ଲୋ, ମରିଗଲି। ଆ ଆ
ଆ ଅପା ଲୋ, ଏ ଅପା, ମତେ ରକ୍ଷା କର ଲୋ। ଏ ଅପା, ମତେ କାମୁଡି ପକେଇଲେ ଲୋ। ଏ ଅପା, ଆ ଆ, କୁଆଡେ ଗଲେ? ଆ ଲୋ, ବୋଲ ବୋଲ ବୋଲ, ଅପା ଲୋ, ଅପା, ଆ ଆ, କାମୁଡି ପକେଇଲେ।
ଆ ଆ, ସନିଆ, ସନିଆ ରେ, ଆ କାମୁଡି ଦେଲା ରେ।
ଆ ଭାଇ, ଆ ଆ,
ଆ ଆ, କିଏ କୋଉଠି ଅଛ, ଦୌଡ଼ି ଆସ। ଆ ଆ
ଆରେ ଏତେ ଗୁଡାଏ ପୋକ କୁଆଡେ ଆସିଲେ? ର ର ସନିଆ, ର ର ର।
ଆ ଆ, ସନିଆ, ସନିଆ ରେ, ଆ କାମୁଡି ଦେଲା ରେ।
ଅପା ଲୋ, ଅପା, ଆ ଆ, କାମୁଡି ପକେଇଲେ। ଆ ଭାଇ, ଆ ଆ,
ଆ ଆ, କିଏ କୋଉଠି ଅଛ, ଦୌଡ଼ି ଆସ। ଆ ଆ।
ଯା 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 ଯା। ଓହୋ, ଯା ହଉ ପଳେଇଲେ।
ଅପା ଲୋ, ପୋଡୁଛି ଲୋ ଅପା। ଆହା, ମୋ ମୁହଁ ଲୋ, କଣ କରିଛନ୍ତି ରେ?
ଆରେ ସନିଆ, ଶାନ୍ତି, ଆରେ ଏତେ ଗୁଡାଏ ପୋକ ଘରକୁ କୁଆଡେ ଆସିଲେ?
ଏଇଠି ଆମେ ଧନ ସମ୍ପତ୍ତି ପାଇବା ଆଶାରେ ସେ ବାଡି ପଟକୁ ଯାଇକି ଗୋଟେ ଜାଗାରେ ଖୋଳିଥିଲୁ, ଆଉ ସେଥିରୁ ଏଇ ସିନ୍ଦୁକଟା ବାହାରିଥିଲା। ଆଉ ସେଇ ସିନ୍ଦୁକ ତ ଖୋଲୁ ଖୋଲୁ ଏଇ ପୋକ ଗୁଡାକ ସବୁ ବାହାରି ଆସିଲେ। ଆଉ
ହଁ ଭାଇ, କି ବିଷାକ୍ତ ପୋକ ଦେଖୁନ, କାମୁଡି କାମୁଡି ମୁହଁ ଦେହ ସାରା ଫଳେଇ ଦେଇଛନ୍ତି।
ଭଲ ହେଇଛି। ହଇରେ, ତମମାନଙ୍କୁ ବାରମ୍ବାର ମନା କରି ସେ ଜାଗାକୁ ଯା ନା, ତମେ କଣ ମୋ କଥା ଶୁଣୁଛ?
ହେଇଟି ଆମେ ସେ ଜାଗାକୁ ଆଉ ଯିବୁନୁ, ଆମର ସେ ଧନ ସମ୍ପତ୍ତି ଆଉ ଦରକାର ନାହିଁ।
ହଉ, ଚୁପଚାପ ଶୋଇପଡ଼। କାଲି ସେମାନେ ଆସିଲେ ପୁଣି ଖୋଳାଖୋଳି କରି ଦେଖିବେ। ଆଉ ସନିଆ, ଏ ସିନ୍ଦୁକଟା ତାଙ୍କୁ ଦେଇଦେବୁ।
ସନିଆ, ଏ ସନିଆ, ଆରେ ମୁଁ ଶୁଣୁଛି ତମ ଘରୁ କଣ ବଡ ବଡ ଅଫିସର ସବୁ ଆସୁଛନ୍ତି ଆଉ ମାଟି ତଳୁ ସୁନା ରୂପା ଖୋଳିକି ସବୁ ବାହାର କରୁଛନ୍ତି।
ହଁ ମୋ ଟିଙ୍ଗା ମଉସା, କାଲିଠୁ ପରା ଆମ ବାରିକୁ ସେ ଅଫିସର ଗୁଡାକ ଆସିକି ସବୁ ସୁନା ରୂପା ଘରକୁ ନେଇକି ପଳେଇଲେଣି।
ବୁଝିଲୁ ସନିଆ, ଆରେ ମୁଁ ପରା ଆଜି ଆମ ବାଡି ଖୋଳୁଥିଲି, ଖୋଳୁ ଖୋଳୁ ଏଡ ବଡ ପଥର ବାହାରିଲା। ଦେଖିଲୁ ଦେଖିଲୁ, ଇଏ ପଥରଟା ସୁନା କି ରୂପା?
ହେଲେ ନାଇଁ ମୋ ଟିଙ୍ଗା ମଉସା, ଏଇ ପଥର ସାଧାରଣ ପଥର, ଆମ ବାରିପଟେ ଖାଲି ସୁନା ପଥର ବାହାରୁଛି।
ଆରେ ସନିଆ, ଠିଆ ହେଇଛୁ କଣ? ଯାଉନୁ ସବୁ ତମ ବାଡିରେ ପଥର ତକ ନେଇକି ଆସିବୁ।
ବୁଝିଲ ଟିଙ୍ଗା ମଉସା, ଆମ ବାରିରୁ ଯାହା ବାହାରୁଛି ମୁଁ ସବୁ ନେଇଯାଆନ୍ତି ଯେ, ଭାଇ ପରା ମନା କରୁଛନ୍ତି, ଯିଏ ସେଠିକି ଯିବ ତାଙ୍କୁ ଗାଳି କରୁଛନ୍ତି ଯେ।
ବୁଝିଲୁ ସନିଆ, ଶୁଣୁ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ବୁଝିଲୁ? ଏମିତି କରିବୁ ନା।
ହଁ ମୋ ଟିଙ୍ଗା ମଉସା, ବଢିଆ ହବ, ମୁଁ ତମକୁ ଅପେକ୍ଷା କରିଥିବି ଯେ।
ସନିଆ, ଏ ସନିଆ, ଆରେ କୋଉଠି ଅଛୁ? ଆରେ ମୁଁ ପରା ଆସିଗଲି।
ହେଲା ଟିଙ୍ଗା ମଉସା, ମୁଁ ଏଇ ଗଛ ପାଖରେ ଅଛି, ଆସ ଆସ।
ଆରେ ସନିଆ, ତୁ କହିଲୁ କହିଲୁ କୋଉଠି ବାହାରିବ? ମୁଁ ଖାଲି ଖୋଳି ପକେଇବି, ମୋର ଯାହା ଅବସ୍ଥା ଦେଖାଲେ ଖୋଳି ପକେଇବି।
ହେଲା ଟିଙ୍ଗା ମଉସା, ଏଇ ଜାଗା ମାନଙ୍କ ତ ଖୋଳିବା, ଆଉ ଏଇ ଭିତରୁ ପରା କେତେ କଣ ବାହାରୁଛି।
ହଉ ହଉ, ମୁଁ ଖୋଳା ଆରମ୍ଭ କରୁଛି।
ଏ ସନିଆ, ସନିଆ, ଆରେ ଦେଖିଲୁ ଦେଖିଲୁ, ଏଇଟା ତ କଣ ବାହାରିଲାଣି।
ଏରା ଟିଙ୍କା ମଉସା, ଏଇଟା କଣ ଏତେ ବଡ ସିନ୍ଦୁକ ବାହାରିଲାଣି ମ?
ରହ ରେ ସନିଆ, ରହ। ଆରେ ମୁଁ ଖୋଳୁଛି, କଣ ଅଛି ଦେଖିବା ହେଲା।
ଟିଙ୍କା ମଉସା।
କଣ ରେ? ଆରେ ସନିଆ, ଦେଖରେ ଦେଖରେ, କଣ ହାର ବାହାରିଲାଣି। ମୁଁ ଯାଉଛି, ମୁଁ ଯାଉଛି ଏବେ ରେ ବାପା।
ଆରେ କିଏ କିଏ ଆମ ବାଇରେ ପାଟି କରୁଛି? କିଏ ସେଠି?
ହେ ଭଗବାନ, ଭାଇ ପୁଣି ଆସିଲେଣି। ଆଜି ଯଦି ଧରା ପଡିଯିବି ମଲି ତ। ଆଉ କଣ କରିବି, କଣ କରିବି, କଣ କରିବି? ହଁ, ଏଇଟା ତ ଠିକ ହବ ଆଉ।
ଶାନ୍ତି, ଏ ଶାନ୍ତି, ଆରେ ଏ ସନିଆଟା ସକାଳେ ପହରୁ କୁଆଡ଼େ ଯାଇଛି? ତାର ଏପର୍ଯ୍ୟନ୍ତ ଦେଖା ନାହିଁ।
ହେଇଟି ସନିଆକୁ କିଏ କାଲି ରାତିରୁ କିଡନାପ କରିନେଇଛି। ତମେ ଜଲ୍ଦି ଯାଇକି ପୋଲିସରେ ଖବର ଦିଅ।
ହଁ ହଁ, ହାତୀ ଭଳିଆ ଗଣ୍ଡିଟା ପାଇଛି, ତାକୁ ପୁଣି କିଏ ଚୋରି କରି ନେଇଯିବ? ହଁ।
ହେଇଟି ଶୁଣୁଛ ନା ନାହିଁ? ମୁଁ ଚାରିଆଡେ ଖୋଜି ସାରିଲିଣି, ହେଲେ ସନିଆ ସତରେ ଘରେ ନାହିଁ।
ଆଚ୍ଛା ହଉ, ମୁଁ ସେ ବାରିଆଡ଼େ ଯାଉଛି, ତାକୁ ଦେଖିଲେ ମୋ ପାଖକୁ ପଠେଇଦବ। ସାର୍, ସାର୍, କାମ ସରିଲାଣି ନା ଆଉ କିଛି ଅଛି?
ହଁ, ଆମେ ସବୁଆଡ଼େ ଦେଖି ସାରିଲୁଣି। ଲାଷ୍ଟକୁ ଏଇ କଫିନଟା ବାହାରିଛି।
ସାର୍, ସାର୍, ଆ ଭିତରେ କ'ଣ ଅଛି? ସେମିତି କିଛି ନାହିଁ ତ?
ଆପଣ ସେମିତି କିଛି ଭାବନ୍ତୁନି, ଆ ଭିତରେ ସେମିତି କିଛି ନଥିବ। ଯଦି ଆପଣଙ୍କୁ ସନ୍ଦେହ ଲାଗୁଛି, ମୁଁ ଆପଣଙ୍କ ଆଗରେ ଖୋଲି ଦଉଛି।
ଆରେ ସନିଆ, ତୁ? ଆରେ ତୁ ଆ ଭିତରେ କ'ଣ କରୁଥିଲୁ?
ହେରା ଭାଇ, କାଲି ପୁଣି ଆମେ ଟିଙ୍କା ମଉସାର ମୋର ଆସି କଣ ଅଛି ବୋଲି ଖୋଳୁଥିଲୁ, ଠିକ ସମୟରେ ତମେ ଆସିଗଲ ମ, ଆଉ ମୁଁ ଡରିକି ଆରି ଭିତରେ ଲୁଚିଗଲି ଯେ।
ହେ ଭଗବାନ, ଇଆଡ଼େ ତ ଅପା କହୁଛି ମୋ ଭାଇ ହଜି ଯାଇଛି ବୋଲି ଥାନାରେ କେସ୍ ଦେବାକୁ ଗଲାଣି, ଇଏ ଏଠି ଚୋରି କରିକି ଆ ଭିତରେ ଲୁଚିଛି।
ବୁଝିଲ ଭାଇ, କାଲି ରାତିରେ ମୁଁ ଆ ଭିତରେ ଲୁଚିଲା ପରେ ମୁଁ ଗୁଡାଏ ଜିନିଷ ଜାଣିଲି ମ। ଆ ଭିତରେ ସତୁ ସତୁକା ସୁନା ରୂପା ନିଶ୍ଚୟ ଅଛି। ତମେ ସେମାନଙ୍କୁ ତଡି ଦିଅ, ଆମେ ଖୋଳିକି ସବୁ ସୁନା ରୂପା ଘରକୁ ନେଇଯିବା ଯେ।
କଣ କହିଲୁ? ଆହୁରି ସୁନା ରୂପା ଖୋଳିକି ଘରକୁ ନବ ବୋଲି ଆଶା ରଖିଛୁ? ହେ ଭଗବାନ!